ଜୋର ବର୍ଷା ତ ହେଉଛି ଗାଁରେ, ବର୍ଷାରେ ଆମର ଭୋଜି ଚାଲିଛି। ଭାଇରେ, କି ବର୍ଷା ଆସିଲାଣି ଜୋର, ବଡ଼ ବଡ଼ ଘଡ଼ଘଡ଼ି ପୁରା ଆବାଜ କରୁଛି ପୁରା। ତ କୋଉଠି ସୁବିଧା ନାହିଁ ଏପଟ ଅଞ୍ଚଳରେ, ନା ହୋଟେଲ ଅଛି ନା କ'ଣ ଅଛି। ଘଡ଼ଘଡ଼ି କେମିତି ମାରୁଛି ଦେଖୁନା।
ହେଲା ଯେ ବାଦଲ ପଟା ବର୍ଷା ତ ଖାଇବା ହଉଥିବ ଭାତ ଫୁଟିଲା।
ଚାରି ଜଣ ପାଲ ଧରିଥାନ୍ତେ, ତପନ ତା ତଳେ ବସିକି ରୋଷେଇ କରିଥାନ୍ତେ। ଛାଡ଼ିବାର ନାଁ ଗନ୍ଧ ଧରୁନି, ପୁରା ଗାଳୁଛି ଜୋର। ଆଉ ଦିଅ ନା, ତପନ ଭାଇ ନଥିଲେ କିଛି ନ ହେଇନଥାନ୍ତା। ପ୍ୟାଣ୍ଟ ଓଦାକୁ ହାତ ଫାତ ଓଦା। ବହୁତ ଜୋରରେ ପବନ ବହୁଛି, ଝିପି ଝିପି ବର୍ଷା ପକଉଛି। ତାରି ଭିତରେ ମଧୁପୁର ଗଡ଼ର ଇଏ ଛୋଟିଆ ବଜାରଟି, ବହୁତ ଚଳଚ୍ଚିତ୍ର ମଧ୍ୟ ଏଠାରେ ସୁଟିଂ ହେଉଛି।
ପାହାଡ଼ ତଳେ ରାଜବାଟୀଟା। ବିରାଟ ପଡ଼ିଆ, ସୌନ୍ଦର୍ଯ୍ୟଟା ଭଲ ଅଛି ବୋଲି ସବୁ ସୁଟିଂ ଗୁଡ଼ା ଏଇଠି ହେଉଛି। ବାହୁଡ଼ିଲେ ଜଗା ବଳିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳର ଏପଟେ ଟିକରପଡ଼ାରେ ସାଙ୍ଗମାନେ ଅଛୁ। ଭାଇମାନେ ସବୁ ରେଡ଼ି ହେଲେଣି, ରୋଷେଇବାସ ସବୁ ସେପଟରେ ହେବ। ତପନ ବାବୁ ତାଙ୍କର ଗ୍ୟାସ୍ ଚୁଲା ବାହାର କଲେଣି। ଏଇ ଯେଉଁ ଗଛ ମୂଳରେ ଆମର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। କୁସୁମ ଗଛ, ମହୁଲ ଗଛ, ଶାଳ ପିଆଶାଳ, ଅନେକ ଗଛ ଆମେ ଏଠାରେ ଦେଖିବାକୁ ପାଉଛେ। ବାସନ କୁସନ ସବୁ ବର୍ତ୍ତମାନ ଧୁଆ ଧୁଇ ହେବ। ଭାଇ, ତମେ କ'ଣ ରୋଷେଇରେ ସାହାଯ୍ୟ କରିବ?
ଆଜ୍ଞା, ମତେ ଗ୍ୟାସ୍ ଲଗେଇ ଆସେ ନା କି ଚୁଲି ଲଗେଇ ଆସେ ନା।
ଖାଇ ଆସେ ତ ଭାଇ?
ଖାଇ ଆସେ। ମୋର କାମ ହେଲା ବାସନ ମାଜିବି ଏବଂ ପରିବା ପତ୍ର କାଟିଦେବି, ଏସବୁ ଜିନିଷ।
ହଁ, ଯାହା ହଉ ଭାଇ ତ ସାହାଯ୍ୟ ସେତିକି କଲେ ବଡ଼ କଥା। ତପନ ବାବୁ ଆମର ମେନ୍ ରୋଷେଇଆ ଅଛନ୍ତି। ପରିବେଶ କିନ୍ତୁ ବଢ଼ିଆ ସୁନ୍ଦର ରହିଛି ନା?
ବହୁତ ବଢ଼ିଆ ସୁନ୍ଦର।
ବଢ଼ିଆ ପରିବେଶ ଏପଟେ ରହିଛି। ମେନ୍ ରୋଡ଼ରୁ ବହୁତ ବାଟ ଆସିଲା ପରେ ଆପଣ ଆସି ଟିକରପଡ଼ା ଗାଁରେ ପହଞ୍ଚିବେ। ଭାଇ ତାଙ୍କର ପାଣି ନେଇକରି ପଳେଇ ଆସିଲେଣି। ପୁରା ସମସ୍ତେ କାମ ଲାଗିଛନ୍ତି। ସାଡ଼ୁ ଟିକେ ଛାଇକି ପକାବ।
ଆଜ୍ଞା, ଯାହା ହଉଛି ହଉ, ମୁଁ ସେ ପଣସ ଗୋଟେ ଦେଖିଛି, ତାକୁ ନେବି।
ପଣସ ନବ? ହଉ ହଉ।
ଚିନ୍ତାରେ ଅଛି।
ପଣସ ନଜର ଭାଇ ପକେଇଲେଣି। ସେ ଗାଁରୁ ଆସିଛି ପତ୍ର। ଏପଟରେ ପନିପରିବା ସବୁ କଟାକଟି ହେବ। ଭାଇମାନେ ସବୁ ଲାଗିଗଲେଣି। ଦମନ ବାବୁ ପୁରା ବ୍ୟସ୍ତତାରେ ରହିଛନ୍ତି।
କଦଳୀ ଭଜା ହବ, ଗାଜର ସାଲାଡ, ଏଟା ବିନ୍।
ନା, କଦଳୀ ଭଜା ହେବନି, କଦଳୀ ଡାଲମାରେ ପଡ଼ିବ। ସକାଳୁ ସକାଳୁ ଆମର ସେଇ କେନ୍ଦ୍ରାପଡ଼ା ମାର୍କେଟିଂ ହେଇଛି ଆଉ ପନିପରିବା କିଣା ହେଇଛି ଆଉ। ହଁ ଭାଇ, ଆମର କାଟି କୁଟି ଦିଅନ୍ତୁ।
ଆଉ ଯାହା କାଟିକି ଫାଳ ଫାଳ କରି ପକେଇଦେବ, ଡାଲମାରେ ଆଳୁ ପକେଇଦେବ।
ଡାଲମାରେ ଆଳୁ ପକେଇଦେଲେ ହବ ଆଉ ଆଳୁ ଚକଟା ହେଇଯିବ ଆଉ।
ଇଏ ପାଣିଟା ଧୁଆ ଧୁଇ ପାଇଁ ରଖିଦିଅ। ଶୁଣ ଭାଇ, ଇଏ ପାଣିଟା ଧୁଆ ଧୁଇ ପାଇଁ ରଖିଦିଅ, ଗୋଟେ କପଡ଼ା
କେତେ କାଇ ସବୁ ଭାଇ ଜନ୍ଦା ଗୁଡ଼ିକ ସବୁ ଚାଲିଛନ୍ତି ଗଛ ଉପରକୁ। ଡାଲି ଚାଉଳ ସବୁ ଆସିଛି। କାରଣ ଏପଟରେ ହୋଟେଲ ଫୋଟେଲ ଯଦି ଦେଖିବା, କାଳିଆ ପାଣିରେ ହିଁ ଯାଇ ଆପଣ ଖାଇବେ। ପାଖରେ କେଉଁଠି ହୋଟେଲ ଫୋଟେଲ ନାହିଁ, ନହେଲେ ସେପଟେ ଟଙ୍କା ଫଙ୍କାରେ ଯଦି କିଛି ସୁବିଧା ମିଳିବ ମିଳିବ। ତେଣୁ ଏପଟରେ ଆମର ଏ ଭାଇ ଯିଏ, ସେ ତାଙ୍କର ଗ୍ଲାସ୍ ଉପରେ କାଟିଲେଣି, ମାନେ ତାଙ୍କର ବୁଦ୍ଧି ପ୍ରୟୋଗ କରି ସେ ତାଙ୍କର କଟା ଚଲେଇଛନ୍ତି। ସବୁ ତପନ ଆଣିଲା, କିନ୍ତୁ ସେ ପଟାଟା ନେଇଯାଇଥିଲେ ଆମକୁ କାଟିବାକୁ ସୁବିଧା ହେଇଥାନ୍ତା। ସବୁ ଗ୍ୟାସ୍ ଫ୍ୟାସ୍ ପୁରେଇକିରି ଆଣିଲୁ, କିନ୍ତୁ ପଟାଟା ଆଣିପାରିଲୁ।
ଆଜ୍ଞା, ଚାଉଳ ଧୋଇଦେଲି, ଆଳୁଟା ଏଇଠି।
ଭାଇ।
ଚାଉଳ ହେଇ ନିଅ, ଏଥିରେ ପକାଅ।
ଇଏ କ'ଣ ହେଉଛି ଆ ଦେହରେ? ନା, ପଟା ଫଟା ହେଲେ କାଟିବାକୁ ସୁବିଧା ନା ଆଉ। କେଦାର ଭାଇ, ଆଜି ତମେ ପୁରା ରୋଷେଇ ପାଖରେ ବସ। ତପନ ବାବୁ ତ ପଛପଟେ ଅଛନ୍ତି। ଆଉ ଯେଉଁଠି ଭୁଲ ଭଟକା ଯାହା ହେବ, ତପନ ବାବୁ ସାହାଯ୍ୟ କରେ। ଏଇ ଗୋଟେ ଆମର ବଣଭୋଜି ଚାଲିଛି ନା କି? ଏତେ ସୁନ୍ଦର ପରିବେଶ, ପାହାଡ଼ କେଡ଼େ କେଡ଼େ ସବୁ ରହିଛି। ତାରି ଭିତରେ ଆମର କେଦାର ଭାଇ, ତପନ ଭାଇ ଏପଟରେ ରୋଷେଇବାସରେ ରହିଛନ୍ତି। ଆମେ ଏପଟରେ ପନିପରିବା କାଟିକିରି ଆପଣଙ୍କୁ ଯୋଗାଡ଼ ସବୁ ଦେଉଛୁ। କଖାରୁ ବର୍ତ୍ତମାନ କଟା ସରିବ। ଆଉ ଭାଇ, ତମେ କ'ଣ କାଟିଲଣି? ଆମର ଇଏ ନୂଆ ନୂଆ ପିଲା ସବୁ, ମୁଁ ଆଙ୍କ ନାଁ ସବୁ ଭୁଲି ଯାଉଛି। ତମର ଡାକ ନା କ'ଣ? ଦୀପୁ ବାବୁ। ଦୀପୁ ବାବୁ ପୁରା ଝାଳ ନାଳ ହେଇ କାଟି ଚାଲିଛନ୍ତି।
ଆଜ୍ଞା, ବିରାଜ ବୀରବର ଷଣ୍ଡ ରାଜ ଗୋବର୍ଦ୍ଧନ ମହାପାତ୍ର।
ଆମର ମନୋଜ ବାବୁ ସେ ଆଳୁ କାଟିକିରି ଗଲେଣି। ମନୋଜ ବାବୁ ବର୍ତ୍ତମାନ ଧୁଆ ଧୋଇ ଦାୟିତ୍ୱରେ ସବୁ ରହିଛନ୍ତି। ଆମେ କାଟି କୁଟି ଯୋଗାଡ଼ ଦେଇଦେବୁ। ଆଉ ସେପଟେ ତ ଆମର ମହାନ ରୋଷେଇଆ ସବୁ ଭାଇମାନେ ଅଛନ୍ତି। ଆମର କୁକୁର ଭାଇ ଆସିଲେଣି ପଛପଟେ, ସିଏ ଦେଖୁଛନ୍ତି। ଯାହା ବି କିଛି ହେବ, ତାଙ୍କ ପାଇଁ ବି କିଛି ରହିବ ଏପଟରେ। ତମେ ଏଠି ଅପେକ୍ଷା କର।
ଟାଇମ୍ ଲାଗିବ।
ଟାଇମ୍ ଲାଗିବ ଟିକେ, ମାନେ ଏଇନା ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ। ଆଜି ଯାହା ଦେଖାଲାଣି, ମୋତେ ଲାଗୁଛି 4ଟା ବେଳେ ଖିଆ ହେବ। ଭାଇ, ଘଡ଼ଘଡ଼ି ଯେମିତି ମାଇଲାଣି, ଯେମିତି ବଡ଼ ବଡ଼ ଘଡ଼ଘଡ଼ି ପୁରା ଆବାଜ କରୁଛି ପୁରା। ଇଏ ପାହାଡ଼ିଆ ଘଡ଼ଘଡ଼ି ପୁରା ଆହୁରି ଗୋଟେ ଅଲଗା ପ୍ରକାରର।
ବର୍ଷା ମାନେ
କି ଶବ୍ଦ ଇଏ! ବର୍ଷା ମାନେ ଯେମିତି ଗାଳି ପକେଇବ ବର୍ଷା। ପନିପରିବା କଟା ବର୍ତ୍ତମାନ ଚାଲିଛି। କଖାରୁ କଟା ସରିଯିବ, ତାପରେ ପୋଟଳ ଆଉ ଗାଜର ବି କଟା ହେବ। ଯାହା ଯେମିତି ଜନ୍ତି ଜାନ୍ତି କରିକିରି ଖାଇଦେବା କଥା। ଇଏ କ'ଣ ଘଡ଼ଘଡ଼ି ମାଇଲାଣି ଜୋର। ଆଉ ଯଦି ବର୍ଷା ହେଇଗଲା, ଆମେ ସେ ସ୍କୁଲ ପିଣ୍ଡାକୁ ଟେକି ନେଇଯିବା, ଆଉ କ'ଣ? ସେଇ ହିସାବରେ ଏଇଠି ପ୍ଲାନିଂ କରାହେଇଛି। ଆଉ ତ କେଉଁଠି ସୁବିଧା ନାହିଁ ଏପଟ ଅଞ୍ଚଳରେ, ନା ହୋଟେଲ ଅଛି ନା କ'ଣ ଅଛି। ସେଇ କାଳିଆ ପାଣିକି ଯିବାକୁ ପଡ଼ିବ, ନହେଲେ ଏପଟରେ ଟଙ୍କା ଫଙ୍କା।
ଗଲାବେଳୁ କିଛି ନଥିବ ଆଉ ଖାଇବା, ହୋଟେଲରେ କିଛି ନାହିଁ।
ହୋଟେଲରେ କେଉଁଠି ଥିବ? ତମେ ଏଇଠି ରୋଷେଇ ଆରମ୍ଭ କରୁଛ 2ଟା ବେଳେ ଭାଇ, 4ଟା ବେଳେ ଖାଇବ ବୋଧେ ଆଉ, ନା କ'ଣ ମନୋଜ ଭାଇ?
ବାଦଲ ଫଟା ବର୍ଷା ହଉଥିବ, ଖାଦ୍ୟ ଖିଆ ହଉଥିବ।
ହେବା ଘଡ଼ଘଡ଼ି କେମିତିଆ ମାରୁଛି ଦେଖୁନା।
ହେଲା ଯେ ବାଦଲ ଫଟା ବର୍ଷା ତ ଖାଇବା ହଉଥିବ, କିନ୍ତୁ ତାପରେ ରେଡି କରିବା ଦରକାର।
ରେଡି କରିବା ଦରକାର ନା ଆଉ।
ଚାଲୁ ଚାଲୁ, ଶୀଘ୍ର ଶୀଘ୍ର ଚାଲ।
ଭାଇ, ପୋଟଳ ସବୁ ପକେଇବାନି ଭାଇ, ପୋଟଳ ସବୁ ପଡ଼ିବନି।
ଆଜ୍ଞା, ମୋର ତ ଦାୟିତ୍ୱ ଦିଟା ନେଇଛି ଆଉ ମୋର
ତମେ ଧୁଆ ଧୁଇ କରିବ, ଆମେ କଟାକଟି କରୁଛୁ ଆଉ।
ବାସନ ମଜା, ପାଣି ଧୁଆ ଦାୟିତ୍ୱ ହଉଛି।
କୋଉଟା ତୋରି କିରେ?
କାହାର? ମନୋଜ ବାବୁଙ୍କର ବାସନ ମଜା। ଇଏ କେତେ ବର୍ଷର ଏକ୍ସପିରିଏନ୍ସ ଭାଇ ତମ ବାସନ ମଜା ଉପରେ?
ବାସନ ମଜା ଆଜ୍ଞା, ଆମର ଗୋଟେ ବଡ଼ ଯଜ୍ଞ ହୁଏ, ମୁଁ ବାସନ ମଜେ। ଖରାପୁରରେ ଯୋଉ ଶାରଳା ମନ୍ଦିର ପ୍ରତିଷ୍ଠା ବେଳେ ସେଠି ମୋର ବାସନ ମଜା। ମୋର ଗୁରୁ ଯିଏ ଏକ୍ସପାୟାର୍ଡ କରିଗଲେଣି। ସ୍କୁଲରେ ପଢ଼ିଲା ବେଳେ ସ୍କୁଲରେ ସବୁ ସରସ୍ୱତୀ ପୂଜାର ଦାୟିତ୍ୱ ଲୋକ ନେଉଥିଲେ। ସମସ୍ତେ ସବୁ ଦାୟିତ୍ୱ ନେଲା ପରେ ମୁଁ ସାର୍ଙ୍କୁ ଯେତେବେଳେ ପଚାରିଲି, ମୁଁ ସାର୍ ଆପଣ ମୋର କ'ଣ ଦାୟିତ୍ୱ? ପତ୍ର ଗୋଟେ ତୋର ଦାୟିତ୍ୱ।
ବଢ଼ିଆ ଧାର୍ମିକ କାର୍ଯ୍ୟଟା ତମେ କରୁଛ।
ପତ୍ର ଗୋଟେ, ବାସନ ମାଜିବା ଦାୟିତ୍ୱଟା।
ତା ସବୁଠାରୁ ଭଲ ଦାୟିତ୍ୱ ଭାଇ ନେଇଛନ୍ତି, ଆଉ କ'ଣ ତା ଭଳିଆ ଦାୟିତ୍ୱ କିଛି ଅଛି?
ଚାଲିଛି ଆଉ।
ଚାଲିଛି ଆଉ।
ଆମର ଥରେ ଫିଷ୍ଟ ହଉଥିଲା। କେଏନ୍ଏସ୍ ର ଆମର ଯୋଉ ଭାଇମାନେ ଯିଏ ଥିଲେ, 12 ଜଣ ମିଶିକି ଆମର ଫିଷ୍ଟ କରିଥିଲୁ ତାଙ୍କ କ୍ଲବ ଘରେ। ଭୋଜି ଆରମ୍ଭ ହେଲା 10ଟା ବେଳୁ, ସଇଲା ସନ୍ଧ୍ୟା 7, 6:30, 5:30, 6ଟା ବେଳୁ ସଇଲା।
ତମେ ତ ରେକର୍ଡ କରିବ ଗ୍ରୀନ୍।
ଖାଲି ଭାତ ଚିକେନ ହଉଥିଲା।
ହଁ ହଁ
ସେ ଚିକେନ ମାନେ ବଇଛି, ସେ ପାଣି ତାରି ଭିତରୁ ବାହାରୁଛି, ସେ ତ ଶୁଖୁନି ଆଉ କଣ। ମାନେ ଗ୍ୟାସ ସେମିତି ଇଏ ହେଇ ଚାଲିଛି, ତାପରେ ଗ୍ୟାସ ସରି ଜାଳ ବି ସରିଲା, ଇଏ ହେଲା 7ଟା
ରୋଷେଇଟା ଆପଣ କୋଉଠି ଶିଖିଲେ?
ତା ମାନେ ଏତେ ସମୟ ଯୋଉ ରୋଷେଇଟା, ସେ ମାନେ ପ୍ରାଇଜ୍ ପାଇବା କଥା।
ଆମେ ଖାଇଲୁ 7ଟା ବେଳେ ମାନେ।
ସକାଳ 10ଟାରୁ ମାନେ ସନ୍ଧ୍ୟା 7ଟା ଯାଏଁ ଯଦି ରୋଷେଇ ହେଉଛି, ଚିକେନ ତ ସେ ତ ସୁପ୍ ହେଇଯାଇଥିବ। ନାଇଁ, ସିଏ ଚିକେନ ତ ସୁପ୍ ହେଇଯାଇଥିବ ନା କ'ଣ?
ଲାଷ୍ଟକୁ ଯୋଉମାନେ ରୁହନ୍ତି, କିଏ କେତେବେଳେ ମୋବାଇଲ ଛାଡ଼ିଦେବା।
ଭାଇ ଖଣ୍ଡେ ଖାଇ ଦଉଛି, ଭୋକ ହେଲାଣି। କ'ଣ କହୁଛ? ପ୍ରୋଟିନ୍ ମିଳିବ ଟିକେ।
କିଏ ଜଣେ ଭୁଲ ବସ।
ଏଇଟା ଗୋଟେ ଦୋକାନ, ଲୋକାଲ ଦୋକାନ।
ଛାଡ଼ିଛି କିରେ ମୋର?
ନାଇଁ, ଯୋଉ ଲାଷ୍ଟ କାମ ଯୋଉ କର।
ବଢ଼ିଆ ଲାଗୁଛି।
ଆମେ ତ ପୋଡ଼ ପିଠା ଖାଇଲୁ, ଆପଣ
ନା, ଏଠି
ହଁ, ତମେ ପୋଡ଼ ପିଠା ଖାଇଲ, ଆଉ ଗାଜର ଆମେ ଖାଉଛୁ।
ଲୋକାଲ ଦୋକାନ ଥିବ।
ଇଏ ଗୋଟେ ମଜା ସାଙ୍ଗମାନେ, ଏତେ ବାଟ ଆସି ପୁରା ଇଣ୍ଟେରିୟର ଏରିଆ, ଯେମିତି କହିବା ଅଗନା ଅଗନି ବନସ୍ତ ଭିତରେ ଏ ଗାଁ ଗଣ୍ଡା ଗୁଡ଼ିକ ରହିଛି। ହେଇଗଲାଣି ଭାତ?
ହଁ।
ଭାଇ, ପୁରା ରେଡ଼ି ତ?
ଏଇପରା ଆଉ କ'ଣ?
ହଳଦୀ ପାଣି ଟିକେ ପକେଇଦେଲେ ଆହୁରି ସୁବିଧା ହେବ।
ହଳଦୀ ପାଣି ପଡ଼ିବ।
ଇନ୍ଦ୍ର ମହାରାଜ ଟୋଟାଲ ବାଜା ବଜେଇଲେଣି ଜୋର, ବର୍ଷା ମଧ୍ୟ ବୁନ୍ଦେ ବୁନ୍ଦେ ପଡ଼ିଲାଣି।
ସବୁବେଳେ ଶୁଭ ଜିନିଷରେ କିଛି ମହାପ୍ରଭୁଙ୍କର ଆଶୀର୍ବାଦ ଥାଏ, ଯାହାକି ଦେଖିବାକୁ ପଡ଼ୁଛି।
ବର୍ଷା ହୁଏ।
ଟୋଟାଲ ସ୍ୱତନ୍ତ୍ର ଭାବେ ମହାପ୍ରଭୁ ବିଜୟମାନ କଲେଣି। ଆମର କର୍ମ ଚାଲିଛି, କପଡ଼ା ବଣ୍ଟା ସରିଲା, ଯାହା ମହାପ୍ରଭୁଙ୍କ ଦୟା କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ଷା ପକେଇବା ଆରମ୍ଭ ହେଲାଣି, ଗଛ ମୂଳେ ଆମର ରୋଷେଇ ଚାଲିଛି। ଭାତ ସାଙ୍ଗମାନେ ଏହା ମଧ୍ୟରେ ସରିଯାଇଛି, ଡାଲମା ବର୍ତ୍ତମାନ ବସିଛି। ସେଠି ଟେକି ନେଇଯିବ ନା କ'ଣ ଭାଇ? ପବନ ହେଲାଣି ଜୋର, ସେଇଠି ଟେକି ନେଇ ଚାଲିବ।
ନାଇଁ।
ନେଇ ଚାଲ, ନେଇ ବର୍ଷା ହବ, ଉଠଉନ।
ଉଠା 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 ଉଠା।
ଭାଇରେ, କି ବର୍ଷା ଆସିଲାଣି ଜୋର। ମନୋଜ ଭାଇ, ଚାଲ।
ଚାଲି ଚାଲି।
ସ୍କୁଲ ପିଣ୍ଡାକୁ ଚାଲ, ଆଉ ଏଠି ରହିହେବ ନାହିଁ।
ପରିବା ଆଉ ନେଇ ପଳେଇବା ଆଉ।
ବାରମ୍ବାର ମୁଁ କଥା ମାନୁନ, ଗ୍ୟାସ୍ ବନ୍ଦ କର।
ନେଇ ଚାଲ, ଟେକି ନେଇ ଚାଲ।
ଗ୍ୟାସ୍ କୋଉଠି ରଖିଲ? ଗ୍ୟାସ୍ ହାତ ରଖିଥାଅ।
ମଉଲ ଗଛଟା ଏପଟେ, ଏଇଟା କି ଗଛ ଜାଣିନା? ଚାଲ ଭାଇ ଚାଲ, ସବୁ ବୁଆ ହେଇକିରି ଗଲାଣି ପିଣ୍ଡାକୁ, ଆଉ ଏଇଟା କରିହେବନି, ପ୍ରବଳ ବର୍ଷା। ପାଲ ଓଦା ହେଇଗଲାଣି, ଦଉନ ପଳେଇ ଆସ। ଏଇ ଭାଇ, ଚିକମିକି ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ଆଉ ରିମଝିମ୍ ବର୍ଷା। ଆମର ମେନ୍ ଟୋକା ବଡ଼ବାବୁ ଲାଗିଯାଇଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଲୁଣ ପଡ଼ିଲା, ହଳଦୀ ପକେଇବେ। ଏପଟରେ ଭାଇମାନେ ରୋଷେଇ କରୁଛନ୍ତି, ଆଉ କିଛି ଉପାୟ ନଥିଲା। ଆମେ ଏମିତିଆ ଜଙ୍ଗଲିଆ ପରିବେଶରେ ରୋଷେଇ କରିଥାନ୍ତୁ, କିନ୍ତୁ ସେ ଗଛ ମୂଳରେ ସମ୍ଭବ ହୋଇପାରିଲା ନାହିଁ। ଆଉ ଦମନ ବାବୁ ଛତା ଖଣ୍ଡିଏ ଆଣିଛନ୍ତି, ସେ ବଢ଼ିଆ କାମରେ ଲାଗୁଛି। ଗାଁ ଗଣ୍ଡାର ଦୃଶ୍ୟ ବର୍ଷା ଦିନେ ବଢ଼ିଆ ଲାଗେ। ଆଉ ଜୋର ଜୋର ବର୍ଷା ତ ହେଉଛି, ମୋତେ ଟିକେ ବର୍ଷାରେ ବୁଲିବା ପାଇଁ ଭଲ ଲାଗେ। ଅବଶ୍ୟ ଘଡ଼ଘଡ଼ି ଟିକେ ସାଙ୍ଗମାନେ କମିଗଲାଣି। ଟିକରପଡ଼ା ଗାଁରେ ବର୍ଷାରେ ଆମର ଭୋଜି ଚାଲିଛି। ଆଉ ଏମିତିଆ ବନାଞ୍ଚଳ ଜାଗା ସବୁ ହେଇଥିବ, ତାରି ଭିତରେ ରୋଷେଇ କରି ମାନେ ଖାଇବାର ମଜା ମଧ୍ୟ ଅଲଗା ଥାଏ। ପରିଶ୍ରମ କରି ଯେଉଁ ଖାଦ୍ୟଟି ତିଆରି ହୁଏ, ତା'ର ଆନନ୍ଦ କହିଲେ ନ ସରେ। ଅନେକ ଗଛଲତା ରହିଛି, ବାଦଲ ଗୁଡ଼ିକ ବଡ଼ ବଡ଼ ଯେମିତି ଭାସୁଛି ଏବଂ ବର୍ଷା ମଧ୍ୟ ହେଉଛି ଟିକରପଡ଼ା ଗାଁରେ ବହୁତ ଜୋରେ। ପାହାଡ଼ିଆ ବର୍ଷା ଗୁଡ଼ିକ ଯେତିକି ଜୋର ହେଇନଥାଏ, ଘଡ଼ଘଡ଼ି ମଧ୍ୟ ବହୁତ ଜୋରରେ ହୋଇଥାଏ। ବଳବାବୁ, କ'ଣ କେତେ ଦୂର ଗଲା? ପେଟରେ ମୂଷା ଦୌଡ଼ିକିରି ଆହୁରି କ'ଣ ଦୌଡ଼ିଲାଣି। ସେଥିପାଇଁ ଆମ୍ବ ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ଦମନ ବାବୁ, ଆମ୍ବ ସଇଲାଣି ନା ନାହିଁ? ଆମରି ଗଛ ଆମ୍ବ, ଆଉ ଖାଇଦିଅ ଟିକେ।
ଆପଣ ବାଡ଼ି ଆମ୍ବ ସେ କହିଥିଲି, ଯେହେତୁ ଭାଇ ଆମର ନନା ପଠେଇଛନ୍ତି।
ହଉ।
ଛାଡ଼ୁନି, ଖାଇ ଚାଲିଛୁ।
ହଉ, ଚାଲ।
ଭାଇ ଦେଇଛନ୍ତି ନା ଭାଉଜ ଦେଇଛନ୍ତି?
ଭାଉଜ ଦେଇଛନ୍ତି।
କହିବାରେ ଜଣା ପଡୁନି।
ଏଇ ଗଛ ଆମ୍ବଟି ଭାରି ଟେଷ୍ଟ ଆମର।
ହଁ, ମିଠା ବି ଲାଗୁଛି।
ହଁ, ସଇଲାଣି ତ ଆଉ।
ସରିଯିବ।
ବର୍ଷା କାହାକୁ ସୁଖ ଦେଉଛି କି ଦୁଃଖ ଦେଉଛି। ଯାହା ଆମ ରୋଷେଇବାସ ଯେଉଁ ଟେନସନ୍ ଥିଲା, ଯାହା ପ୍ରଭୁ ବରାଦ କରିଦେଲେ। ଯାହା ଗୋଟେ ସ୍କୁଲ ଘଟି ନଥିଲେ ଆମେ ଭାରି ହଇରାଣ ହେଇଥାନ୍ତୁ ଭାଇ। ଆଉ ଗଛ ମୂଳେ କ'ଣ ରୋଷେଇ ହେଇଥାନ୍ତା? ପାଲ ଧରିଥାନ୍ତେ, ଆଉ କ'ଣ, ଚାରିଜଣ ପାଲ ଧରିଥାନ୍ତେ, ତପନ ତା ତଳେ ବସିକି ରୋଷେଇ କରିଥାନ୍ତା ଭାଇ। ଆଉ କିଛି ଉପାୟ ଆମ ପାଖରେ ନଥିଲା। ଯାହା ଏଇଠି କ୍ୟାମ୍ପଟି ପଡ଼ିଲା ଆଉ ଏଇଠି ରୋଷେଇବାସ ହିଁ ହେଲା, ସେତିକି ବଡ଼ କଥା। ବହୁତ ଜୋରରେ ବର୍ଷା ଆମର ଗାଳୁଛି। ତପନ ଆଇଛି ମାନେ କିଛି ଆଉ ଅସୁବିଧା ନାହିଁ। ତାର ଯନ୍ତ୍ର ଫନ୍ତ୍ର ସବୁ ନେଇଯାଇଛି, ଘଡ଼ଘଡ଼ କରିଦେଲାଣି ଭାଇ।
ସ୍କୁଲ ପାଇଁ ଆଇଟମ୍ ହେଲା ଉପମା ଡାଲମା ସକାଳ ହବ। ପ୍ରତିଦିନ ଉପମା ଡାଲମା ନୁହଁ, ମେନୁ ଚେଞ୍ଜ 4 ଦିନ ଆମର।
ଏଇଟା ହଳଦୀରେ ପଡ଼ିଥିଲା ବୋଧେ କଦଳୀଟା ନା? ହଳଦୀରେ, ହଳଦୀରୁ କଢ଼ା ହେଇଯାଇଛି। ହଁ, ଫୁଟିଲାଣି ଡାଲମା। ଆଉ ପରିବା ପୁରା ସଫିସିଏଣ୍ଟ ହେଇଯାଇଛି ଯାହା ଜଣା ପଡୁଛି। ସମୟ କେତେ ହେଲାଣି? 3ଟା 15ରେ ଡାଲମା ଚାଲିଛି। ଆମର ବର୍ତ୍ତମାନ ମସଲା ଡାଲମା ହେଉଛି, ଯେଉଁଥିରେ ଆମର ପିଆଜ ଦିଆହେଉଛି, ଅଦା ଫଦା ପଡ଼ିଛି, ମସଲା ଡାଲମା।
ଆଜି ଆମର ଆଇଟମ୍ ହଉଛି ଅରୁଆ ଡାଲମା, ଉଷୁନା ଭାତ ଡାଲମା।
ଉଷୁନା ଭାତ ମସଲା ଡାଲମା। ଇଏ ହେଉଛି ମସଲା ଡାଲମା ହବ।
ବଡ଼ି ଚକଡ଼ା ଆଉ ଗୋଟେ ଲେମ୍ବୁ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ।
ପିଆଜ ରସୁଣ ଫସୁଣ ପଡ଼ି ଏଗୁଡ଼ା ଅଲଗା ପ୍ରକାର ଆଜି ପାଗ ହେଇଛି। ରେଡ଼ି, ଆମର ମସଲା ଡାଲମା ଆମର ରେଡ଼ି। ଏପଟରେ ମନୋଜ ଭାଇ ତାଙ୍କର ଲଙ୍କା ସହିତ ଲଢୁଛନ୍ତି, ଲଢ଼େଇ ଚାଲିଛି ଲଙ୍କା।
ଆଜ୍ଞା, ରୋଷେଇ ଆସେନା ଯେହେତୁ ମୁଁ ଆରମ୍ଭରୁ କହିଛି, ପତ୍ର କାଟିବି, ପାଣି ଦେବି, ବାସନ ମାଜିବି ଆଉ ଚାଉଳ ଧୋଇବି, ଏସବୁ କାମ।
ହଉ।
କେତେବେଳେ କହୁଛ ବ୍ଲାକମେଲ କରିଦେବ।
ରାଗ ପାମ୍ପଡ଼ର ମଜା ଅଲଗା।
ମୋ ବାଟ।
ଗୋଟା 10 ଟଙ୍କା।
ବର୍ଷା ଲାଗି ରହିଛି ସାଙ୍ଗମାନେ। ବର୍ତ୍ତମାନ ରୋଷେଇବାସ ଆମର ସରିବ ଆଉ 5-10 ମିନିଟ୍ ଭିତରେ। ଖାଇବା ଆସ, 4ଟା ବାଜିବ, ଆସ। ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି, ପୁରା ଗାଳୁଛି ଜୋର। ଗୋଟା କାମରେ ଆସି ସାଙ୍ଗମାନେ, ଇଏ ଗୋଟେ ନିଆରା ଅନୁଭୂତି। ଭାଇ ଆମର ଉଷୁନା ଭାତ ଦେଲେଣି। ଭାଇ ବସ, ମନୋଜ ଭାଇ ବସ ବସ। ଉଷୁନା ଭାତ, ମସଲା ଡାଲମାକୁ ଆମର ଆଳୁ ଭର୍ତ୍ତା, ବଢ଼ିଚୁରା, ପାମ୍ପଡ଼, ଆଉ କ'ଣ ବାଇଗଣ ଫାଇଗଣ ହେଇଯିବା ଆଉଛି। ଆରେ ଆମ୍ବ ଥିଲା, ଆମ୍ବ ନେଇ ଆସ। ଦମନ ବାବୁ ଏପଟେ ଡାଲମା ଦେଉଛନ୍ତି, ସେବାରେ ରହିଛନ୍ତି। ତପନକୁ ବଡ଼ କଖାରୁ ଖଣ୍ଡେ ଯାଇଛି।
ବଡ଼ ମୁଣ୍ଡଟା।
ହଉ।
ଆଉ ଦିଅ ନା।
ଆଉ ଦିଅ ନା।
ମନ ରହିବନି, ଯେତିକି ହଉଛି ସେଟିଂ କରିଦିଅ।
ଇଏ ଗୋଟେ ଆନନ୍ଦ। ବୈପାରୀ ଗୁଡ଼ାରେ ଲାଷ୍ଟ ଟାଇମ୍ ଖିଆ ହେଇଥିଲା, ଏମିତି ଗୋଟେ ଭୋଜି ହେଇଥିଲା, ମନେ ପଡ଼ୁଛି ନାଇଁ କି?
ପୁଣି ରାତି
ସେ ରାତି 11ଟାରେ ଖିଆ ହେଇଥିଲା।
ଇଏ ଖାଲି ତେଜପତ୍ର ପଡ଼େ।
ତିନି ତିନିଟା ପତ୍ର।
ତାମାନେ ଘରକୁ ଗଲେ ବାପା ତେଜପତ୍ର କରିଦେବ।
ଠିକ ଅଛି।
ଦୀର୍ଘ ବହୁତ ଦିନ ପରେ
ଗୋଟା ଆଳୁ ପଳେଇ।
ଭାଇ, କ'ଣ କେମିତି ଚାଲିଛି?
ପୁରା ଆନନ୍ଦ।
ଆନନ୍ଦ।
ଆଉ ଇଏ ତପନ ଭାଇ ତ ରେଡ଼ି ଟୋକା। ତପନ ଭାଇ ନଥିଲେ କିଛି ନ ହେଇନଥାନ୍ତା। ଯାହା ହଉ, ଭାଉଜ ତାଙ୍କର ସବୁ ଦେଇଛନ୍ତି ଯନ୍ତ୍ରପାତି ଆଉ ସବୁ ଯୋଗାଡ଼ କରି ଦେଇଛନ୍ତି, ସେଇଟା ବଡ଼ କଥା। ସକାଳେ ଖାଲି ପରିବାଟା ଯାହା କିଣାକିଣି ହେଇଥିଲା। ଆଉ ମକର ଭାଇ ତାଙ୍କ ସାଙ୍ଗରେ ବସିଛନ୍ତି। ଆଉ ମକର ଭାଇଙ୍କ ବଡ଼ି ଚୁରା।
ଭାଉଜ ଯୋଉ ଦେଇଛନ୍ତି ପୋଡ଼ ପିଠା ତ ଯାହା ଖାଇଲୁ ଖାଇଲୁ, ଇଏ ଖାଦ୍ୟର ଆଉ ବର୍ଣ୍ଣନା କରି ହଉନି।
ହଁ, ବର୍ଣ୍ଣନା କରି ହେଉନି।
ସଂସାରରେ ସମସ୍ତେ ଭୋଜି କରନ୍ତି।
ହଁ, କିନ୍ତୁ ଇଏ ବର୍ଷା ପବନରେ ଗୋଟେ ଭୋଜି କରି ଖାଇବା।
ଗୋଟେ ନିଅର ଅଲଗା। ଯେକୌଣସି ଜାଗାରେ ଭୋଜି ହୁଏ କ'ଣ ଚିକେନ, ମଟନ, ମାଛ କି ଅରୁଆ ଡାଲମା କରନ୍ତି, କିନ୍ତୁ ଆମର ଉଷୁନା ଭାତ, ଡାଲମା, ବଡ଼ି ଚୁରା, ବାଇଗଣ ଚକଟା।
ପୁଣି ଆଇଟମରେ କମି ନାହିଁ।
ଆଇଟମରେ କମି ନାହିଁ। ବହୁ ପରିଶ୍ରମ ପିଲାମାନେ କଲେଣି। ଗଛ ମୂଳେ ଖିଆ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ହଁ, କେତେ?
ଆପଣ ଯଦି ଚାହିଁବେ ବର୍ଷାରେ ଯାଇକି
ଭାତ ଡାଲମା
ଖାଇପାରିବେ। ସବୁ ରେଡ଼ି।
ବାଇଗଣ ଭର୍ତ୍ତାଟା ସବୁଠୁ ବଢିଆ।
ବାଇଗଣ ଭର୍ତ୍ତା ସବୁଠାରୁ ଭଲ ହେଇଛି। ଚମନ ଭାଇ ଦେଇଛନ୍ତି ପୁରା କହନ୍ତିନି କଂସାଇ ଭାତ ଭାଇ।
ଭାତ ଦେଇ ଭାତ କିଏ ବାଢ଼ିଥିଲା ମୁଁ ଜାଣିନି।
କିଏ?
ମୁଁ ଡାଲମାଟା ଦେଇଛି, କାହିଁ ମିଛ କହିବି?
ଆଉ ନେଇଯିବ କି କିଛି?
ନାଇଁ, ମଳା କରିଦେଇଛନ୍ତି ତ ସେଥିପାଇଁ ଭାତ।
ନା, ଅଧିକ ଭାତ ଇଏ। ଆଉ ଇଏ ଖାଦ୍ୟର ମଜା ଟିକେ ଅଲଗା ପ୍ରକାର। ବର୍ଷା ଦିନେ ଆମେ ଯେମିତି ବିଲ ବାଡ଼ିରେ ଖାଉଥାଉ କାଦୁଅ ସର ସର ହେଇ, ଏ ପ୍ୟାଣ୍ଟ ଓଦାକୁ ହାତ ଫାତ ଓଦା, ଆଉ ଇଏ ପରିବେଶ ମଧ୍ୟ ସେମିତିଆ ରହିଛି।
12ଟା ଆଳୁ ପଡ଼ିଥିଲା। 11ଟା ଆଳୁ ବାହାରିଲା।
11ଟା ଆଳୁ କ'ଣ ବାହାରିଲା ଭାଇ? 12ଟା ଆଳୁ ପଡ଼ିଥିଲା, 11।
ଆଉ ଗୋଟେ।
ଗୋଟେ ଆଳୁ।
ସ୍ପେଶାଲ।
ସ୍ପେଶାଲ।
ସେ ପୁଣି ଭାଇଙ୍କ ଆଡ଼େ ଯାଇଛି।
ତା ଦେହରେ ପୁଣି ପ୍ଲାନିଂ ହେଇଥିଲା, ମାନେ ଗୋଟେ ଯୋଉ ପଞ୍ଚୁବନି ଖେଚୁଡ଼ି ହବ ବୋଲି।
ଖେଚୁଡ଼ି ହବ।
ହଉ, ପାଞ୍ଚଟି ଆଇଟମ୍ ହେଇଗଲାଣି।
ଯାଉ, ସିଏ ଭଗବାନଙ୍କର ବରାଦ। ଯା ଭାଇନା ଯେଉଁ କରିଛନ୍ତି, ଏ ଯେଉଁ ମସଲା ଯୁକ୍ତ ଡାଲମା, ସେ ଭାରି ସ୍ୱାଦ। ତା ଦେହରେ ପିଆଜର ବାସ୍ନା, ଅଦାର ବାସ୍ନା।
ଡାଲମା ଆଉ କା ଲାଗିବ? ଆଉ କ'ଣ ଲାଗିବ?
ତମ ବସ, ତମ ବସ, ଯିଏ ଖାଇବ ସେ ଗୋଟେ ମୁଠା ନେଇ ଆସିବ।
ଭାତ କା ଲାଗିବ? ସବୁ ରେଡ଼ି।
ଆଳୁ ଭର୍ତ୍ତାଟା ବଢ଼ିଆ ଲାଗୁଛି।
ବଢ଼ିଆ ଖାଦ୍ୟ ହେଇଛି। ପଡ଼ିବ।
ପରିବା ଆଜି ସଫିସିଏଣ୍ଟ ହେଇଗଲା ନା? ଆହୁରି ପରିବା ଯେଉଁ ବଳିଛି ଆମର ତପନ ଘରକୁ ନେବ।
ନାଇଁ, ଚଣ୍ଡିଖୋଲ ଟୋଲଗେଟ୍ ପାଖରେ କହୁଛନ୍ତି ହବ ବୋଲି ପୁଣି ସେଠି।
ଟୋଲଗେଟ୍ ପାଖରେ ହବ। ଆଉ ଗୋଟା କ'ଣ କରିବ? ଛଣାଛଣି କରିଦେବ ଗୋଟେ ପକୁଡ଼ି ଗୋଟେ ବ୍ୟବସ୍ଥା କରିବ, ତପନ କହିଲାଣି।
ସବୁ ଅଛି, ଖାଲି 500 ବେସନ ଆଉ ତେଲ ଅଛି।
ପୋଟଳ ଅଛି, ଆଉ କ'ଣ ଅଛି ସବୁ?
ସବୁ ତ ଅଛି।
ଝୁଡ଼ଙ୍ଗ ଅଛି ଆଉ ଆଳୁ ଅଛି ଆଉ
ଆଳୁ ଅଛି, ମେନ୍ କଥା ହେଲା। ବେସନ ଟିକେ କିଣିଗଲେ ତେଲ ଅଛି, ପକୁଡ଼ି ହବ ଆଉ।
ଭାଇ, ଯେଉଁ ଆଳୁ ଭର୍ତ୍ତାଟା ହେଇଛି, ଭାଇ କିଏ ମକର ଭାଇ, ତମେ ଆଳୁ ଭର୍ତ୍ତା କରିଥିଲ ନା କ'ଣ? ଭାଇ, ତମ ହାତର ଯେଉଁ ସ୍ୱାଦ ମାନେ ଛାଡ଼ୁନି।
ହଉ, ଟିକେ ହାତ ନାଇଁ ଭାଇ, ତା ଦେହରେ ଯୋଉ କଞ୍ଚା ଲଙ୍କାଟାକୁ ପିସ୍ ପିସ୍ କରି କାଟିଲେ, ସ୍ୱାଦଟା ସେଇଠି ବଢିଗଲା।
ହଁ, ବଢ଼ିଆ ହେଇଛି।
ନା, ସେଟିଂ ନ ହେଇଥିଲେ ଇଟିଂ କୋଉଠି ହେଇଥାନ୍ତା?
ତାଙ୍କର ତ ପ୍ରତି କଥାର ସେଟିଂ। ଆଉ କିଏ ଯେଉଁ ସେଟିଂଟା କଲେ ଖରାବେଳିଆ 2ଟା ବେଳେ, କିଏ ଜାଣିଥିଲା ଏମିତି ଧୁମାଳିଆ ଆସିବ, ବର୍ଷା ପବନ? ସେଇ ମହାପ୍ରଭୁଙ୍କର ଇଚ୍ଛା। ପାଗ ମାନେ ବର୍ଷା ଏବେ ହେଉଛି, କିନ୍ତୁ ଥଣ୍ଡା ପରିବେଶ ଟିକେ ହେଇଯାଇଛି। ଆମେ ଠିକ୍ 4ଟା 15ରେ ସାଙ୍ଗମାନେ ଖାଉଛେ।
ଏବେ ଶାନ୍ତି ଅଛି, ଖୁସି ଅଛି।
ହଁ, ଶାନ୍ତି ଅଛି।
ଆନନ୍ଦ ଅଛି, କାରଣ ଏଠି ନେଟୱାର୍କ ନାହିଁ।
ବଡ଼ି ଚୁରା ସାଙ୍ଗକୁ ଏ ବାଇଗଣ ଗୁଡ଼ା ଖାଲି ଭଜା ହେଇଛି। ପରିବା ବହୁତ ପିଲାମାନେ କାଟି ଦେଇଥିଲେ। ଏ ଯେଉଁ ପାଗ, ତା ସାଙ୍ଗକୁ ଟିକେ ଲେମ୍ବୁ ଆଉ ଲଙ୍କା ଟିକେ ଦଳିଦେବ ଲୁଣ ସହିତ।
ଦିଅନ୍ତିନି, ମୁଁ ଘରକୁ
ଏଇ ଯେଉଁ ଆଳୁ ଭର୍ତ୍ତାରେ ଟିକେ ଧଣିଆ ପତ୍ର ପଡ଼ିଛି, ପାଚିଲା ଲଙ୍କା, କଞ୍ଚା ଲଙ୍କା ପଡ଼ିଛି, ଭାରି ସ୍ୱାଦ। ଇଏ ତମ ସାନ ଭାଇ, ବଢ଼ିଆ ଲାଗୁଛି। ଆଉ ଆମେ ତମ ଗାଁରୁ ଚାଲିଲୁ, ପୁଣି କେବେ ଆସିବୁ ତମ ଗାଁକୁ। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ପୁଣି ଆସିବୁ ତମ ଗାଁକୁ। ଟିକରପଡ଼ାରୁ ଆମେ ବାହାରିବା ସମୟ କେତେ ହେଲାଣି? 4:30 ଉପରେ, 5ଟା ବାଜିବ। ସନ୍ଧ୍ୟା ହେଇଗଲା ଟିକରପଡ଼ାରେ, ଘଡ଼ଘଡ଼ି ବର୍ଷାରେ ଖିଆପିଆ ହେଲା। ଭାଇ, ଯିବା ମନୋଜ ଭାଇ।
ଜୟ
ଜଗନ୍ନାଥ। ଏମିତି କାର୍ଯ୍ୟ ଚାଲିଥାଉ। ସାଙ୍ଗମାନେ, ସୁକିନ୍ଦା ଅଞ୍ଚଳର ଅଶୋକ ଝରଠାରେ ଆମେ ଭୋଜି କରିଥାନ୍ତୁ ଯଦି ବେଳାବେଳି କାର୍ଯ୍ୟକ୍ରମ ଗୁଡ଼ିକ ସରିଥାନ୍ତା। ଆସି ଏଠାରେ ପହଞ୍ଚିଲା ବେଳକୁ 1 ସେପଟରେ ହୋଇଯାଇଥିଲା। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରିଲା ବେଳକୁ 2ଟା ଉପରେ ହେଇଗଲା। 2ଟା ପରେ ଚୁଲା ଲାଗିଲା। ଯାହା ହଉ, ଏ ବର୍ଷା ଘଡ଼ଘଡ଼ି ପବନରେ ରୋଷେଇବାସ ସାରି ଖାଇ ପିଇ ଆମେ ବର୍ତ୍ତମାନ ଆଗକୁ ଚାଲିଛେ। ସାଙ୍ଗମାନେ, ଏଇଟା ହେଉଛି ଟମକା ପାର୍କ। ଆମେ ଟମକା ଅଞ୍ଚଳରେ ଆସିକିରି ପହଞ୍ଚିଗଲେଣି। ସୁନ୍ଦର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାହାଡ଼ ରହିଛି। ଟମକା ଜଙ୍ଗଲ ଏପଟେ ରହିଛି, ଆଉ ଗୋଟେ ପଟେ ରହିଛି ଦୈତାରୀ ଜଙ୍ଗଲ ପାହାଡ଼ ଗୁଡ଼ିକ। ତମର ଆଉ ଟମକା ହେଇଗଲା, ଟମକା ପାର୍କ ଗଲା। ପିଲାମାନେ ଏପଟରେ ଖେଳୁଛନ୍ତି, ସବୁ କ୍ରିକେଟ ଖେଳୁଛନ୍ତି, ଫୁଟବଲ ବି ଏପଟରେ ଖେଳ ହୁଏ। ଚେୟାର ଗୁଡ଼ିକ ସାଇଜ୍ ହେଇ ସବୁ ପଡ଼ିଛି। ଏଇଟା ସାଙ୍ଗମାନେ ଟମକାର ବଜାର ପଡ଼ିଗଲା, ଗୋଟେ ବଡ଼ ମାର୍କେଟଟେ ଅଛି ଟମକାରେ। ଆମେ ଡାହାଣକୁ ମୋଡ଼ିକରି ଯିବା ଭାଇ। ହଁ, ଏଇ ରାସ୍ତାଟା ତ ପାଇଗଲେ। ଆଉ ସେପଟେ ନେଟୱାର୍କ ତ କିଛି ଆସୁନଥିଲା, ଭାରି ହଇରାଣ। ଇଏ ମେନ୍ ରୋଡ଼ ପଡ଼ିଗଲା, ଇଏ ଡୁବୁରିକୁ ଏକାଥରେ ପଡ଼ିଛି, ଡୁବୁରିରୁ ଚଣ୍ଡିଖୋଲ। ବଡ଼ ମାର୍କେଟଟା ଅଛି ଟମକାର। ଭାଇ ଆମର ଶୋଇପଡ଼ିଲେଣି। ପାହାଡ଼ ଉପରର ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର। କେଡ଼େ କେଡ଼େ ବଡ଼ ବଡ଼ ଭସା ବାଦଲ ଗୁଡ଼ିକ ଆସିକିରି ବାଡ଼େଇ ହେଉଛି ସେ ପାହାଡ଼ ଉପରେ। ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ପୁଣି ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି।
ସନ୍ଧ୍ୟା 6:30 ହେଇଗଲାଣି, ଆମେ ଆସି ମଧୁପୁର ଗଡ଼ ପାଖାପାଖି ପହଞ୍ଚିଗଲେଣି। ସେଇ ରାସ୍ତାରେ ଯାଉଛେ। ମଧୁପୁର ଗଡ଼ର ଇଏ ଗାଁଟି ସାଙ୍ଗମାନେ, ଗଡ଼ ମଧୁପୁର ଆକୁ କହନ୍ତି। ଗୋଟେ ରାଜପ୍ରସାଦଟିଏ ରହିଛି ପାହାଡ଼ ପାର୍ଶ୍ୱରେ, ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ରହିଛି ପାହାଡ଼ର ପାଦଦେଶରେ। ଏପଟରେ ଅନେକ ଓଡ଼ିଆ ଚଳଚ୍ଚିତ୍ର ସବୁ ସୁଟିଂ ହେଇଛି। ଦିନବେଳା ଆସିବ, ବଢ଼ିଆ ଲାଗିବ ଆପଣଙ୍କୁ। ଆମେ ଯେହେତୁ ଫେରୁଥିଲୁ, କ'ଣ ମନେ ହେଲା ଭାଇମାନଙ୍କର, ଚାଲ ଟିକେ ମଧୁପୁର ଗଡ଼ ବୁଲିବା। ତାଙ୍କର ଏପଟରେ ଅଷ୍ଟମ ପ୍ରହରୀ, ହରିନାମ ଇତ୍ୟାଦି ହୁଏ। ଉପରେ ଅଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ବଢ଼ିଆ ସୁନ୍ଦର ଜାଗାଟିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସି ମଧୁପୁର ଗଡ଼ରେ ସାଙ୍ଗମାନେ ପହଞ୍ଚି ଗଲୁ। କେତେ ସିନେମା ଏଠାରେ ତିଆରି ହେଇଛି କୁହନା। ଆଗ ଦାଣ୍ଡରେ ମଧ୍ୟ ସୁଟିଂ ହେଇଛି। ରାଜବାଟୀ ସେଇପଟେ ରହିଛି। ବହୁ ପୁରୁଣା ମନ୍ଦିର ଆମର ଏ ଶ୍ରୀ ଜଗନ୍ନାଥଙ୍କର। ଏପଟେ ରଥ ଯାତ୍ରା ପ୍ରତିବର୍ଷ ହୁଏ।
ପ୍ରତିବର୍ଷ ରଥର ଏତିକି ଅଂଶରୁ ତଳକୁ ହୁଏ ନାହିଁ, ଏଇ ଅଂଶଟି ରହିବ। ଇଏ ଯେଉଁ ରହିଛି ଫିକ୍ସ, ତା ଉପରକୁ।
ପୁରୀ ପରେ ପରେ ପିଲାଙ୍କର କ'ଣ ମନ ହେଲା, ଆଜି ଟିକେ ମଧୁପୁର ଗଡ଼ ଯିବା।
ଇଏ ଜଗନ୍ନାଥଙ୍କ ପିଲା, ଜଗନ୍ନାଥଙ୍କ କାମ।
ହଉ ଚାଲ।
ଜଗାକୁ ଦର୍ଶନ ନ କଲେ ଆମର ମନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପରୁ ସାଙ୍ଗମାନେ ଗାଁର ସୁନ୍ଦର ଦୃଶ୍ୟ ଦେଖାହେଉଛି। ଆଉ ଦିନରେ ଆସିବେ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ବିମୋହିତ ମଧ୍ୟ କରିବ। ବହୁତ ଜୋରରେ ପବନ ବହୁଛି। ବଢ଼ିଆ ପ୍ରାକୃତିକ ପରିବେଶ ମଧ୍ୟରେ ଏଇ ସୁନ୍ଦର ଗାଁଟିଏ ରହିଛି। ଗୋଟେ ପଟେ ରହିଛି ରାଜବାଟୀ, ଆଉ ଗୋଟେ ପାର୍ଶ୍ୱରେ ରହିଛି ଆମର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ପୁରୁଣା ମନ୍ଦିର? ସେ ରାଜା ରାଜୁଡ଼ା ଅମଳ ସମୟର।
ରାଜା ରାଜୁଡ଼ା ଅମଳ, ଆମର ଜନ୍ମ ନାହିଁ।
ଠାକୁରଙ୍କର ସନ୍ଧ୍ୟା ଆଳତି ହେବ ବର୍ତ୍ତମାନ, ପହଡ଼ ପଡ଼ିଛି। ମନ୍ଦିର ପରିସର ଭିତରେ ସାଙ୍ଗମାନେ ଗୋଟେ ବଡ଼ ପଣସ ଗଛଟିଏ ହେଇଛି। ପ୍ରଚୁର ପରିମାଣରେ ପଣସ ମଧ୍ୟ ଫଳିଛି। ଝିପି ଝିପି ବର୍ଷା ପକାଉଛି। ତାରି ଭିତରେ ସନ୍ଧ୍ୟା ସମୟରେ 7ଟା ବାଜିଗଲାଣି, ପ୍ରଭୁଙ୍କର ସୁନ୍ଦର ଦର୍ଶନ। ଝିପି ଝିପି ବର୍ଷା ପକାଉଛି। ବର୍ତ୍ତମାନ ଆଳତି ସମ୍ପୂର୍ଣ୍ଣ ହେଲା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷାରେ ମହାପ୍ରଭୁଙ୍କର ଦର୍ଶନ।
ହଁ।
ଇଏ କେତେ ପୁରୁଣା ମନ୍ଦିର?
ଇଏ ଆପଣ ଜାଣିଥିବେ, ଲର୍ଡ଼ ବେଣ୍ଟିଙ୍କ ସମୟର। ସେତେବେଳେ ସତୀଦାହ ପ୍ରଥା ଥିଲା। ସେତେବେଳେ ଟାଇମ୍ ଯେଉଁ ସୁଦର୍ଶନ ନାରାୟଣ ମନ୍ଦିର ତିଆରି କରିଥିଲେ, ସେ କହିଥିଲେ ଯେ ମୋତେ ଏଠି ସଂସ୍କାର କରିବ ଛକରେ, ମୁଁ ରଥ ଗଲାବେଳେ ମୁଁ ଦର୍ଶନ କରିବି। ଆଜି ପର୍ଯ୍ୟନ୍ତ ସେ ପ୍ରଥା ରହିଛି। ରଥ ଗଲାବେଳେ ତାଙ୍କୁ ଫୁଲମାଳ ଦିଆହେଉଛି। ବହୁତ ବର୍ଷର ମନ୍ଦିର ଇଏ। ଚମ୍ପା ଯେତେବେଳେ ଗଡ଼ ଉପରେ ଥିଲା, ସେତେବେଳେ ହେଇଥିଲା। ସେଠୁ ବର୍ଗୀମାନେ ଆସି ଦେଖିଲେ ଏଠି କିଏ ଲୋକ ଅଛି, ସେ ତୋପ ମାରିଥିଲେ। ସେଠୁ ଗଡ଼ ଭାଙ୍ଗି ସେଠି ଗଡ଼ ତିଆରି କରିଥିଲେ ସୁଦର୍ଶନ ଚନ୍ଦ୍ର। ତାଙ୍କ ପୁଅ ହେଲେ କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର ପୁଅ ହେଲେ ନାରାୟଣ ଚନ୍ଦ୍ର। ବହୁତ ପୁରାତନ ମନ୍ଦିର ଇଏ, 500 1000 ବର୍ଷର ମନ୍ଦିର। ମଧୁପୁର ରାଜ୍ୟରେ ଯେତେ ରଜା ଥିଲେ 14 ପୁରୁଷରେ, ନାରାୟଣ ଚନ୍ଦ୍ର ଭଳିଆ ରଜା ଆଉ କେହି ଜନ୍ମ ହେବେନି। ବୀରବର ନାରାୟଣ ଚନ୍ଦ୍ର, ଧୀର ନାରାୟଣ। ଏ ଦେଉଳର ରକ୍ଷଣାବେକ୍ଷଣ, ଠାକୁରଙ୍କୁ ସ୍ଥାପନ କରିବା।
କେଉଁ ରଜାକୁ ନିର୍ମାଣ କରିଥିଲେ?
ସିଏ ଗଦାଧର ସିଂ କରିଥିଲେ। ଆଗେ ଏମାନେ ଚାରି ଭାଇ ଆସିଥିଲେ ରାଜସ୍ଥାନ ଜୟପୁର, ଯୋଧପୁର, ଏ ରାଜବଂଶ ପ୍ରତିଷ୍ଠା କରିଥିଲେ। ସେମାନେ ଆସି ତୀର୍ଥ କରିକି ରହିଲେ ଆଖ ଗୋଖନସରେ। ଗୋଖନସରେ ବର୍ଗୀୟ ସାଙ୍ଗେ ଯୁଦ୍ଧ ହେଲା। ସେଠୁ ଏମାନେ ହାରି ଯାଇକି ଲୁଚିକି ପଳେଇ ଆସିଲେ। ଆସିକି ଦେଉଳିରେ ଗଡ଼ କଲେ। ଦେଉଳି ଗଡ଼ କରି ଏରିଆଟା ବୁଲିଲେ, କିଏ କିଏ ରଜା ଅଛି। ଦେଖିଲେ ଏଠି ମଧୁସଭା ରଜା ଥିଲା। ତାକୁ ସେଠୁ ଚିହ୍ନା ପରିଚୟ ତାକୁ ମାଗିଲେ। ସେ କହିଲା, ମୋତେ ବିଶ୍ୱାସଘାତ କରି ମାଗିଲ, ମୋ ନାଁ ସା ଆ ନାଁ ଦେବ ମଧୁପୁର ଗଡ଼।
ରାଜବାଟୀରେ ଏବେ କିଏ ରହୁଛନ୍ତି?
ଏଇ ଯେଉଁ ରାଜବାଟୀରେ ତ?
ଆଜ୍ଞା।
ସେ ରଜା ତ ମରିଗଲେ, ତାଙ୍କର ତ ପୁଅ ନଥିଲା, ତାଙ୍କ ଯୋଡ଼ିଏ ଝିଅ, ବଡ଼ ଝିଅ ସେଠି ରହୁଛି, ସେ ଏଇଠି ରାଣୀ ହେଇକି ଅଛି। ସେତେବେଳେ ଗଡ଼ଜାତର ସବୁ ଦେଖିବେ, ଯେତେ ଗଡ଼ଜାତ ଦେଖନ୍ତୁ ସବୁ ପାହାଡ଼ ତଳେ।
ପାହାଡ଼ ତଳେ।
କିନ୍ତୁ ତାର ସୌନ୍ଦର୍ଯ୍ୟଟା ଭଲ ଅଛି ବୋଲି ସବୁ ସୁଟିଂ ଗୁଡ଼ା ଏଇଠି ହୁଏ। ବାଉଡ଼ିଲେ ଜଗାବଳିଆ ଆଉ ତୁଳସୀ। ଆଉ କେତେବେଳେ ଫିଲ୍ମ ସୁଟିଂ, ଆମେ ତ ଚାକିରି କରିଥାଉ, ଆମେ ସବୁଦିନ ପଳାଉ ନା ଡ୍ୟୁଟି।
ଆପଣଙ୍କ ଗାଁ ଏଇଟା ନା?
ଆମ ଗାଁ ପାଇଁ ଆମେ ସେ ରାଜବଂଶୀୟ।
ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଇଏ ବି ସେଇ ପ୍ରାଚୀନ ମନ୍ଦିର।
ହଁ, ଇଏ ପ୍ରାଚୀନ ମନ୍ଦିର। ତାଙ୍କ ସାଙ୍ଗରେ, ଶ୍ରୀରାମଙ୍କ ମନ୍ଦିର ସାଙ୍ଗରେ, ଯୋଉଠି ଶ୍ରୀରାମ ରହିବେ ଏଠି ମହାବୀର ରହିବେ।
ଏପଟେ ବାଘ ଫାଘ, ହିଂସ୍ର ଜନ୍ତୁ ସବୁ ଆଗେ ରହୁଥିଲେ।
ଆଗେ ରହୁଥିଲେ। ଆମେ ଛୁଆବେଳେ ବାହାରୁ ଏଠି। ବାହାରିବ ନେଇ ପଳେଇବା।
ଯେମିତି ବୁନ୍ଦା ବୁନ୍ଦା ବର୍ଷା ଆକାଶରୁ ଝରୁଛି। ଭଜନ କୀର୍ତ୍ତନ ଭିତରେ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା।
ମଧୁପୁର ଗଡ଼ର ଇଏ ଛୋଟିଆ ବଜାରଟିଏ। ଏପଟେ ଜଳଖିଆ ଦୋକାନ ରହିଛି, ଏପଟରେ ରହିଲା ଏଇଟା ପ୍ୟାଲେସଟା। ଏଇଟା ଭିତରୁ ଦେଖାହେଉଛି ଏମିତି। ଏଇଟା ହେଉଛି ରାଜବାଟୀର ମୁଖ୍ୟ ଗେଟ୍, ଏଇଟା ବନ୍ଦ ଅଛି। ଚାଲ।
ଏଇଟା ଭଲ ଭ୍ୟୁ ଆସିବ ଦିନରେ।
ଗରମ ଗରମ ଚା ଟିକେ ପିଇଦେବା ଏ ବର୍ଷା ପାଗରେ, ତାପରେ ଘରକୁ ବାହାରି ଯିବା।
ପିଅ, ମୁଁ ଲାଷ୍ଟ ପିଇବି।
ପ୍ରବଳ ବର୍ଷା ଲାଗି ରହିଛି ଆଜି, ଆଉ ତାରି ଭିତରେ ସୁନ୍ଦର ଚା ବର୍ତ୍ତମାନ ପିଆ ହେଉଛି।
କଟକ।
ଆଜିର ଅଧ୍ୟାୟଟି ଆମେ ମଧ୍ୟ ଏଇଠି ସମାପ୍ତି କରିବା। ଆମେ ଓଦା ହେଇଗଲୁଣୁ, ଗୋଟେ ପାଖ ଟୋଟାଲ ଓଦା, ପ୍ୟାଣ୍ଟ ସାର୍ଟ ତ ଟୋଟାଲ ଓଦା ହେଇଯାଇଛି। ଆଉ ମକରାଇ ଯାଉ, ଯାତ୍ରା ସୁନ୍ଦର ହେଲା। ଶେଷରେ ମଉସାଙ୍କ ହାତ ତିଆରି ସୁନ୍ଦର ଚା ବିସ୍କୁଟ ଖାଉଛ ନା କ'ଣ?
ଚା ସହିତ ବିସ୍କୁଟ।
ହଉ, ଶୁଭରାତ୍ରି ସାଙ୍ଗମାନେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।